ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସୁସ୍ଥ ଥିବେ ଆଉ ମସ୍ତ ଥିବେ। ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁକି ନେଇକି ଆସିଛି। ମୁଁ ନେଇକି ଆସିଛି ଫିସ୍ର ଗୋଟେ ରେସିପି, ମାଛର, ଯେଉଁଟାକି ପଖାଳ ଭାତ ପାଇଁ ପୁରା ବେଷ୍ଟ। ଆଉ ଆଗକୁ ତ ପଖାଳ ଦିବସ ଆସୁଛି, ସେଥିଲାଗି ଭାବିଲି ଏଇ ରେସିପିଟା ସେୟାର କରିବି ଆପଣମାନଙ୍କ ସାଙ୍ଗରେ, ଆଉ ଆପଣ ସେଇଟା ସେଇ ପଖାଳ ଦିବସରେ ବନେଇକି ଖାଇବେ। ତାହେଲେ ଆସନ୍ତୁ, ସେଇ ଫିସ୍ରେ କ'ଣ କ'ଣ ସବୁ ଲାଗୁଛି ଇନଗ୍ରିଡ଼ିଏଣ୍ଟସ୍ ଆପଣମାନଙ୍କୁ ଦେଖେଇବି। ଆଉ ପଖାଳ ଭାତ ପାଇଁ ସତରେ ଫ୍ରେଣ୍ଡସ୍, ମାନେ ଭାବିପାରିବେନି, ସେଟା ଏତେ ଟେଷ୍ଟି ନା, ଦହି ପଖାଳ ସହିତ ସେଇଟା ଖାଇବେ, ମସ୍ତ ଲାଗିବ। ତ ଆସନ୍ତୁ ତାହେଲେ ବନେଇବା ସେଇ ରେସିପିଟି, ଆଉ ସେଥିରେ କ'ଣ କ'ଣ ଲାଗୁଛି ସବୁ ମସଲା ତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଦେଖନ୍ତୁ ରସୁଣ ଛଡ଼ଉଛି। କିଛି ରସୁଣ ନେବି ଆଉ ସେଥିରେ ପିଆଜ ନେବି, ଗୋଟେ ଛୋଟ ପିଆଜ ଆଉ ଅଦା ଟିକେ, ସୋରିଷ ଆଉ ଜିରା। ଫ୍ରେଣ୍ଡସ୍, ଆପଣମାନେ କ'ଣ ଆଜି ବନାଉଛନ୍ତି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଜି ଆମର ପଖାଳ ଖାଇବାକୁ ଇଚ୍ଛା ହେଲା, ସେଥିଲାଗି ମୁଁ ଏଇ ଫିସ୍ ରେସିପିଟି ବନାଉଛି ଖାସ କରି ଆପଣମାନଙ୍କ ପାଇଁକି। ଯଦି ଭଲ ଲାଗୁଥିବ ନିଶ୍ଚିତ ଗୋଟେ କମେଣ୍ଟଟେ କରିବେ। ଇଏ ଆସିଛନ୍ତି ତ ସେଥିଲାଗି ଆଜି ପଖାଳ ଖାଇବାକୁ ଇଚ୍ଛା ହେଲା, ଆଉ ପଖାଳ ସାଙ୍ଗକୁ ଶାଗ ଭଜା, ମାଛର ଏଇ ରେସିପିଟା ଆଉ ଆଳୁ ଟମାଟୋ, ଏଇଟା ଗୋଟେ ଭଲ କି ପାଣି ହେବ। ତାପରେ ଦହି ସହିତ, ଦହି ପଖାଳ ସହିତ ଖିଆ ହେବ। ଆପଣମାନେ ସବୁ କ'ଣ କ'ଣ ଆଇଟମ୍ କରିକି ପଖାଳ ଖାଉଛନ୍ତି ନିଶ୍ଚିତ ଜଣେଇବେ। ଦେଖନ୍ତୁ, ଏଇ ଭାକୁର ମାଛ ମୁଁ ନେଇଛି। ଆକୁ ପ୍ରଥମେ ଆମେ ଟିକେ ତେଲରେ ଭାଜିଦେବା, ତାପରେ ସେ ରେସିପିଟି ବନେଇବା। ଏମିତି ମାଛ ଗୁଡ଼ିକୁ ଭାଜିଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ନେଇଛି ସୋରିଷ 4 ଚାମଚ ଆଉ ଜିରା 1 ଚାମଚ, ଆଉ ଏଠି ନେଇଛି ରସୁଣ 10ରୁ 15 କୋଲା ଆଉ ଅଦା ଟିକେ, ଦେଖନ୍ତୁ ଖଣ୍ଡେ ଅଦା, ଆଉ ନେଇଛି ଟିକେ ପିଆଜ ଅଳ୍ପ, 2ଟା କଞ୍ଚା ଲଙ୍କା। ଆକୁ ସବୁ ଆମେ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ କରିବା, ତାପରେ ମସଲା ବନେଇବା। ମାଛ ତ ଭଜା ଚାଲିଛି, ଦେଖନ୍ତୁ। ଆମେ ମାଛକୁ ପୁରା କଡ଼ା କରିକି ଭାଜିବାନି, ଟିକେ ନରମ ଥିବ ଭଜା। ତାପରେ ମସଲା ଦେଇକି ସେଇଟା ବନେଇବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ବେସରଟା ମୁଁ ବାଟିଦେଲି। ତାପରେ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା, ଯେଉଁ ବେସରଟାକୁ ଟିକେ ବହଳିଆ ନେବା, ପାଣି କରିବାନି। ପାଣି କଲେ ମାଛ ସହିତ ଏଇଟା ଲାଗିବନି, ସେଥିଲାଗି ମୁଁ ତାକୁ ବହଳିଆ କରିଦେଇଛି। ଆଉ ନେଇଛି 2 ଟି ସ୍ପୁନ୍ ହଳଦୀ ଆଉ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, ଯେଉଁ ମିର୍ଚି ପାଉଡ଼ର ସେଇଟା ନେଇଛି ଦେଖନ୍ତୁ। ଆଉ ଆକୁ ଆମେ ଲୁଣ ଦେଇକି, ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ତାପରେ ବନେଇବା। ଏଠି ଶାଗ ଭଜା ପାଇଁକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଇଏ ହେଉଛି ଖଡ଼ା ଶାଗ। ଆଉ ଖଡ଼ା ଶାଗରେ ପଡ଼ିବ ପିଆଜ, କଞ୍ଚା ଲଙ୍କା, ରସୁଣ, ଆକୁ ଫୁଟିଆ ହେବ। ଆଉ ଆଳୁ ବାଇଗଣ ବି ପଡ଼ିବ ସେଥିରେ ଭଜାରେ।
ମାଛ ଭଜା ରେଡ଼ି ହେଇଗଲାଣି। ଆଉ ମସଲା ଏଇଟା ଫ୍ରେଣ୍ଡସ୍, ଆପଣ ମସଲା ଆପଣ ଯେତିକି ମାଛ ନେବେ, ଯେତିକି ପିସ୍ ମାଛ ନେବେ, ସେଇ ଅନୁସାରେ ବେସରଟା ବାଟିବେ। ମୁଁ ଏଠି 10 ପିସ୍ ମାଛ ନେଇଛି, ସେଥିଲାଗି ଏତିକି ନେଇଛି। ଆଉ ଦେଖନ୍ତୁ, ମୁଣ୍ଡ ଭଜା ଚାଲିଛି, ମାଛର ମୁଣ୍ଡ। କାହାକୁ କାହାକୁ ମାଛ ମୁଣ୍ଡ ଭଲ, ନିଶ୍ଚିତ କମେଣ୍ଟ କରି ଜଣେଇବେ। ମୋତେ ତ ଭଲ ଲାଗେ, ମୋତେ ବହୁତ ଭଲ ଲାଗେ ମାଛ ମୁଣ୍ଡ ଖାଇବା ପାଇଁ। ଫ୍ରେଣ୍ଡସ୍, ମୁଁ ପ୍ୟାନ୍ ନେଇଗଲି। ପ୍ୟାନ୍ରେ ଆମେ ବନେଇବା ସେଇଟା। ଦେଖନ୍ତୁ, ହାଇ ଫ୍ଲେମ୍ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ଆମେ ରଖିବା। ଆମେ ତାପରେ ଫିସ୍ ନେବା, ମାଛ ନେଇକି ତାକୁ ଭଲକି ଡିପ୍ କରିକିରି ମସଲା ତାକୁ ଦେଇଦେବା। ଦେଇଦେଇକି ତାକୁ ଲୋ ଫ୍ଲେମ୍ରେ ଆମେ ଭାଜିବା। ଦେଖନ୍ତୁ, ଏମିତି ଲୋ ଫ୍ଲେମ୍ରେ ଆମେ କରିବା ତାକୁ। ମସଲା ଟିକେ ଭଲକି ଦେବା, ଯେମିତି ଆମ ପାଟିକି ମସଲାର ସ୍ୱାଦଟା, ଟେଷ୍ଟଟା ଆସିବ। ଯେଉଁଗୁଡ଼ିକ ହେଇଗଲାଣି, ଦେଖନ୍ତୁ କେମିତି ରେଡ଼୍ ରେଡ଼୍ ହେଇଗଲାଣି। ତ ସେଇ ମାଛ ଗୁଡ଼ିକୁ ଆମେ ଓଲଟେଇ ଦେବା। ଲୋ ଫ୍ଲେମ୍ରେ କଲେ ସାଙ୍ଗମାନେ, ତ କ'ଣ ହେବ କି ଏଇଟା ମାନେ ତଳେ ଲାଗିବନି, ମସଲାଟା ଲାଗିବନି ତଳେ, ପୁରା ତା ସହିତ ଚିପକିକି ରହିବ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସି, ଦେଖନ୍ତୁ ତାର କଲର୍ଟା କେତେ ମସ୍ତ ଆସିଛି। ଆମେ ଯଦି ସୋରିଷ ତେଲରେ କରିବା ତ ଏଇ ଟାଇପ୍ର ଆସିବ। ରିଫାଇନରେ ବି ଆସିବ, କିନ୍ତୁ ସୋରିଷ ତେଲର ଟେଷ୍ଟଟା ଟିକେ ଭଲ ଲାଗେ। ଦେଖନ୍ତୁ, ତାକୁ ଲୋ ଫ୍ଲେମ୍ରୁ ଟିକେ ଇଏରେ କରିବା, ବେଶୀ ନହେଲେ ମାନେ ତା'ର ପୋଡ଼ିଯିବ ସେଗୁଡ଼ା। ଦେଖନ୍ତୁ, ରେଡ଼ି ହେଇଗଲା ମାଛ ବେସର ଚଡଚଡି। ଦେଖନ୍ତୁ, ପଖାଳ ସାଙ୍ଗକୁ କେମିତି ଲାଗୁଛି ନିଶ୍ଚିତ କହିବେ। ସେତିକି ରଖିଥା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ମୁଣ୍ଡ ଭାଜୁଛି। ଦେଖନ୍ତୁ, ମୁଣ୍ଡଟା ମୋ ପାଇଁ, ମୋତେ ମୁଣ୍ଡ ଭଜା ଭଲ ଲାଗେ। ଆଉ ଏଇ ମାଛ ପିସ୍ ଗୁଡ଼ିକ ଏମିତି କରିକି ଭାଜି ଦେଇଛି। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସୁଛି। ଆପଣ ଏଇ ଟାଇପ୍ରେ ଭାଜିକି ମାଛ ଭଜା ପଖାଳ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ବେସର ଚଡଚଡି। ଆପଣମାନେ କ'ଣ ସବୁ ବନେଇଛନ୍ତି ନିଶ୍ଚିତ କହିବେ। ଫ୍ରେଣ୍ଡସ୍, ପଖାଳ ଭାତ ନା ଓଡ଼ିଆମାନଙ୍କର ତ ପ୍ରିୟ ନିଶ୍ଚିତ, ସେଥିଲାଗି ବହୁତ ଭଲ ଲାଗେ। ଆଉ ପଖାଳ ସାଙ୍ଗରେ ଶାଗ ଭଜା, ମାଛ ଭଜା, ଆଳୁ ଟମାଟୋ ବାଇଗଣ ଚକଟା, ଆଉ କ'ଣ, ଆଉ ସେଥିରେ ଟିକେ ଆମ୍ବୁଲ ପାଣି, ବଢ଼ିଆ ଲାଗେ ନା? କାହାର କାହାର ପାଟିରେ ଲାଳ ଗଡ଼ିଲାଣି ନିଶ୍ଚିତ କହିବେ, ଲାଜ କରିବେନି, କହିବେ। କାରଣ ଆମ୍ବୁଲ ପାଣି କଥା ଶୁଣିଲେ କିଏ ମାନେ କାହା ପାଟିରୁ ଲାଳ ବୋହିବନି, ଏଇଟା ଗୋଟେ ନାହିଁ। ଲାଳ ତ ନିଶ୍ଚିତ ଗଡ଼ିବ। ମାଛ ଭଜା ହେଇସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ଡାଇନିଂ ଟେବୁଲରେ ଦେଖା ହେଉଛି। ଆମେ କ'ଣ କ'ଣ ଖାଉଛୁ ଦେଖିବା ତାପରେ। ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଭାତ ବଢ଼ା ହେଇନି, ଚାଲିଲାଣି ଖିଆ। ମାଛ ଭଜା, ମାଛ ଏମିତି ବେସର ଦେଇକି ଭାଜିଲେ ତାଙ୍କୁ ବହୁତ ଭଲ ଲାଗେ। ଆଉ ଟିକେ ଓପିନିଅନ୍ ଦେଇଦିଅନ୍ତୁ ଆପଣଙ୍କୁ ଆପଣଙ୍କର ଯେ ମାଛ ଭଜାଟା କେମିତି ହେଇଛି।
ବହୁତ ଟେଷ୍ଟି।
ତାଙ୍କର ଖାଇବା ଷ୍ଟାଇଲରେ ଦେଖିଲେ ଜଣା ପଡୁନି କି କେମିତି ହେଇଛି।
ଦେଖନ୍ତୁ ଦି ଜଣଙ୍କୁ, ମାନେ ସମ୍ଭାଳିବାର ବି ନାହିଁ। ସେ କହିଲେ, ବାବା ଖାଉଛନ୍ତି, ମତେ ଟିକେ ଦିଅ। ଦେଖନ୍ତୁ, କଣ୍ଟା ଲାଗିଲା, ଲାଗିଲା, ଲାଗିଲା କଣ୍ଟା। ଦେଖିଲେ ଫ୍ରେଣ୍ଡସ୍, କେତେ ଟେଷ୍ଟି ହେଇଛି ଦେଖନ୍ତୁ।
ଖାଇବାରେ ବ୍ୟସ୍ତ।
ଖାଇବାରେ ପୁରା ବ୍ୟସ୍ତ। ଜାସ୍ମିନର ଓପିନିଅନ୍ ଟିକେ ଶୁଣିଦେବା, କେମିତି ହେଇଛି?
ଭଜା ଖାଇସାରିଲିଣି ଆଉ।
ଭଜା ସେ ଖାଇକି ଆଉଥରେ ତ ବାବାର ଥ୍ରୁ ପୁରା ଭାଗ ପୁଣି। ଦହି ପଖାଳ ସହିତ ମାଛ ବେସର ଚଡଚଡ଼ି ଦେଖନ୍ତୁ କେମିତି ହେଇଛି। ଆଉ ଆମେ କ'ଣ କ'ଣ ସବୁ ଆଇଟମ୍ ଖାଉଛୁ। ଦହି ଇଏ ଖାଇବେ ଦହିରେ ଲଙ୍କା ଦେଇକି, ତାପରେ ବାଦାମ ପକଡ଼ି, ଶାଗ ଭଜା, ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା, ଲୁଣର ଗୋଟେ ପାଣି ହେବ, ଆଉ ଇଏ ଆଳୁ ଚକଟା ହେବ, ଆଉ ଇଏ କାକୁଡ଼ି ଦେଖନ୍ତୁ। ଆଉ ଏଇଟା ଜାସ୍ମିନର ଭାତ ପାଣି ପାଣି। ଖିଆ ଷ୍ଟାର୍ଟ ହେଇଗଲାଣି ଆମର। ଆଳୁ ପାଗ ହେଇଗଲା, ଆମ୍ବୁଲ ପାଣି ହେଇଗଲା। ଦେଖନ୍ତୁ, ରସୁଣ ପକେଇ ଚକଟା ହେଇଛି। ଆଉ ଏଇଟା ମିକ୍ସଚର୍ ଦେଇକି ମୁଁ ଟିକେ ବାଦାମ ପକୋଡ଼ି ଦେଇକି ଖାଇବି। କେମିତି ହେଇଛି ଆମ ପାଗଟା ନିଶ୍ଚିତ କହିବେ। ଖାଇବା ଅଲରେଡ଼ି ଷ୍ଟାର୍ଟ କରିଦେଲେଣି। ଫ୍ରେଣ୍ଡସ୍, ଏଇସବୁ ଖୁସିକୁ ଆପଣମାନଙ୍କ ସାଙ୍ଗରେ ବାଣ୍ଟିବା ପାଇଁକି ମୋତେ ଭଲ ଲାଗୁଛି। ସେଥି ଫ୍ୟାମିଲି ସହିତ କେମିତି ଟାଇମ୍ ସ୍ପେଣ୍ଡ କରୁଛି ଆଉ କ'ଣ କ'ଣ ସବୁ ଖାଇବା ବନାଉଛି, ସେଗୁଡ଼ା ଆପଣଙ୍କ ସାଙ୍ଗରେ ସେୟାର ଲାଗୁଥାଏ, ନିଶ୍ଚିତ ଗୋଟେ କମେଣ୍ଟ। ଆଉ ମୋ ଭିଡ଼ିଓଟିକୁ ଯଦି ନୂଆ ଦେଖୁଥାନ୍ତି ମୋ ଚ୍ୟାନେଲକୁ ଆସିକି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆପଣମାନଙ୍କ ପାଇଁକି ଏଇଟା ଗୋଟେ ଡିସ୍ ଦେଲି। ମୋର ମୁଣ୍ଡ, ମାଛ ମୁଣ୍ଡ ବେସର ଯେଉଁ ଦିଆ ହେଇକି ଚଡ଼ଚଡ଼ି ହେଇଛି ଦେଖନ୍ତୁ। ଆସନ୍ତୁ ଦେଖିବା କେମିତି ଚାଲିଛି ଖାଇବା। ଜାସ୍ମିନ୍ ଧୀରେ ଧୀରେ ଖାଉଛି, ତାର ଭିଡ଼ିଓ ହେଉଛି ତ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ନିଶ୍ଚିତ କମେଣ୍ଟ କରିବେ। ମୁଁ ଖାଇବାକୁ ଯାଉଛି, ଆସନ୍ତୁ ଖାଇବା। ମୋ ଭାତରେ ଲୁଣ ପଡ଼ିନି, କାରଣ ଇଏ ଏଇଟା ତିଆରି କରୁଥିଲେ, ଲୁଣ ପକାଇବାର ଡ୍ୟୁଟିଟା ଆଙ୍କର ଥିଲା। ମୋ ଭାତରେ ଲୁଣ ପକେଇନି, ସେଇ ସକାଶୁ ହସିଲି। ଦେଖନ୍ତୁ, ଅଲଣା ଭାତ। ହଉ, ତାହେଲେ ଠିକ୍ ଅଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କହିବେ। ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିବାରୁ ମୋତେ ବହୁତ ଖୁସି ଲାଗିଲା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।